ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟର ସୁରତରୁ ଚାରିଟି ବସ୍ରେ ପ୍ରବାସୀ ଓଡ଼ିଆମାନେ ଗଂଜାମ ଫେରୁଥିବା ସୂଚନା ମିଳିଛି। ଗତକାଲି ଚାରିଟି ବସ୍ ଯୋଗେ ଆସିଥିବା ବେଳେ ଆଜି ଆଉ କିଛି ପ୍ରବାସୀ ଓଡ଼ିଆ ବସ୍ରେ ଆସୁଛନ୍ତି। ଯାତ୍ରୀମାନେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଯାତ୍ରୀ ଏବଂ ବସ୍କୁ ସ୍ଥାନୀୟ ପ୍ରଶାସନ ଫେରିବା ପାଇଁ ଅନୁମତି ଦେଇଛି। ସମସ୍ତ ଯାତ୍ରୀ ଗଂଜାମ ଜିଲ୍ଲାର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଫେରୁଥିବା ଓଡ଼ିଆଙ୍କୁ ନେଇ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଆସୁଥିବା ସମସ୍ତ ଲୋକ କ୍ୱାରେଣ୍ଟାଇନରେ ରହିବା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯାହାର କରୋନା ଲକ୍ଷଣ ଥିବ ସ୍ୱାବ୍ ଟେଷ୍ଟ କରାଯିବ। ଗୁଜରାଟରେ ଫସି ରହିଥିବା ଓଡ଼ିଆ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗତକାଲି ଆପଣ ସୂଚନା ଦେଇଥିଲେ ଯେ ଚାରିଟି ବସ୍ରେ ପାଖାପାଖି 200ରୁ ଅଧିକ ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନେ ଫେରୁଛନ୍ତି, ପ୍ରାୟତଃ ସମସ୍ତ ଗଞ୍ଜାମ ଜିଲ୍ଲାର, ଏବଂ ସେମାନଙ୍କର କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, କିଭଳି ଭାବରେ ସେମାନଙ୍କ ଟେଷ୍ଟ କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ହୋଇଛି।
ହଁ, ସମସ୍ତ ପ୍ରକାର ବ୍ୟବସ୍ଥା ତ ସରିଛି, କାରଣ ଇଏ ନୂଆ ଘଟଣା ନୁହଁ। ମୁଁ ଏଠି କହି ରଖେ ଯେ ତିନୋଟି ପର୍ଯ୍ୟାୟରେ ଡଙ୍ଗା ଯୋଗେ ମଧ୍ୟ ଚେନ୍ନାଇରୁ ଆସିଛନ୍ତି ଅନେକ ଧୀବର ଆସିଛନ୍ତି, ଯେଉଁମାନଙ୍କର ସଂଖ୍ୟା 96 ବୋଲି କୁହାଯିବ। ତ ସେମାନଙ୍କୁ କିପରି କ୍ୱାରେଣ୍ଟାଇନରେ ରଖାବ ତା ବ୍ୟବସ୍ଥା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଭିଡ଼ିଓ କନଫରେନ୍ସିଂ ଯୋଗେ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଦେଇଥିଲେ ଯେ କିପରି ଲକଡାଉନ ଅବଧି ସରିବା ପରେ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ପ୍ରବାସୀ ଓଡ଼ିଆମାନେ, ଯଦି ସେମାନେ ଓଡ଼ିଶାକୁ ଫେରି ଆସିବା ପାଇଁ ଚାହାନ୍ତି, ଜିଲ୍ଲାକୁ ଫେରି ଆସିବା ପାଇଁ ଚାହାନ୍ତି, ତାଙ୍କୁ କିପରି ରିସିଭ୍ କରାଯିବ ଆଉ କିପରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଗୃହ କଥା କୁହନ୍ତୁ, ସ୍କୁଲ ଗୃହ କଥା କୁହନ୍ତୁ କିମ୍ବା ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସେଗୁଡ଼ାକ ସବୁ ସଜାଗ କରି ବର୍ତ୍ତମାନ ରଖାଯାଇଛି। ଏଣୁ ଯେଉଁମାନେ ବର୍ତ୍ତମାନ ମୁଁ କହିବି ଯେ ତିନିଟି ପର୍ଯ୍ୟାୟରେ ଡଙ୍ଗାରେ ଯେଉଁମାନେ ଆସିଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖା ସରିଛି। ଏଣୁ ଏବେ ଯେଉଁମାନେ ବସ୍ ଯୋଗେ ଆସୁଛନ୍ତି 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଯେଉଁ ଆସୁଛନ୍ତି, ଯେଉଁମାନେ କି ଗୁଜରାଟରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିପରି ରଖାଯିବ ସେ ପଦକ୍ଷେପ ମଧ୍ୟ ନିଆଯାଇଛି। ଯାହା ପାଖରେ ସୂଚନା ଅଛି, ପାଣ୍ଡେଶ୍ୱରା ଅଞ୍ଚଳ ଅର୍ଥାତ୍ ସୁରତର ଯେଉଁ ତିନୋଟି ଲୋକେସନ ଅଛି, ପାଣ୍ଡେଶ୍ୱରାରୁ ଦୁଇଟି ବସ୍ ବାହାରିଛି, ସଚିନ ଅଞ୍ଚଳରୁ ଗୋଟିଏ ବସ୍ ବାହାରିଛି, ସେହିପରି ସାଇନ୍ ଅଞ୍ଚଳରୁ ଗୋଟିଏ ବସ୍ ବାହାରିଛି। ଆଉ ଆସନ୍ତାକାଲି ମଧ୍ୟ ସେମିତି ବସ୍ ବାହାରିବାର ମଧ୍ୟ ସୂଚନା ଆମକୁ ପହଞ୍ଚୁଛି, କାରଣ ସେ ସୁରତରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ତାଙ୍କର ମଧ୍ୟ କହିବା କଥା ହେଲା ଯେ ସେମାନେ ମଧ୍ୟ ବାହାରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ପ୍ରସଙ୍ଗ ତାହା ନୁହଁ, ସେମାନେ ଆସୁଛନ୍ତି ନିଶ୍ଚିତ ରୂପେ ସେମାନେ ଖୁସି ଜାହିର କରିବେ। ଯେଉଁମାନେ ବସ୍ରେ ଆସୁଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଏଠି ଯେଉଁମାନେ ଅଛନ୍ତି ଗଞ୍ଜାମରେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ, ଯେହେତୁ ତାଙ୍କ ପରିବାର ଲୋକ ଆସୁଛନ୍ତି, ତାଙ୍କର କାହାର ଭାଇ ଆସୁଛି, କାହାର ପୁଅ ଆସୁଛି, କାହାର ସ୍ୱାମୀ ଆସୁଛି। କିନ୍ତୁ କଥା ସେଇଠି ରହିନି, କଥା ଏଇଠି ରହିଛି ଯେ ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ସମଗ୍ର ବିଶ୍ୱ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ସମସ୍ତେ କିପରି ସିପାହୀ ହିସାବରେ ଏଇ ଯୁଦ୍ଧରେ ସାମିଲ ହେବେ, ସମସ୍ତେ କିପରି କରୋନାକୁ ପରାସ୍ତ କରିବେ। ତ ଏଇ କ୍ରମରେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, ଯଦି ଆମେ ଦେଖିବା ଭାରତରେ ମଧ୍ୟ ବଢୁଛି, ବିଶ୍ୱରେ ବିଭିନ୍ନ ଦେଶରେ ମଧ୍ୟ ବଢୁଛି। ତ ସେଇ ସମୟରେ ଯେତେବେଳେ ଭାରତରେ ଲକଡାଉନ ଅବଧି ସରିନାହିଁ, ସେତେବେଳେ କେଉଁ ପରିସ୍ଥିତିରେ କାହିଁକି ସେମାନଙ୍କୁ ଗୁଜରାଟ ସରକାର ଅନୁମତି ଦେଲେ, କାହିଁକି ତାଙ୍କୁ ସୁରତ ପ୍ରଶାସନ ଅଧିକାରୀ ଅନୁମତି ଦେଲେ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବ୍ରହ୍ମପୁର ସହର କଥା କୁହନ୍ତୁ, ଅନ୍ୟପଟେ ଯଦି ଦେଖିବା ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ଦୂରତା କେମିତି ସେମାନେ ମେଣ୍ଟେନ୍ କରିବେ, ଅର୍ଥାତ୍ ପରିବାର ଲୋକ ତାଙ୍କ ସହିତ କେମିତି ମିଶି ପାରିବେ ନାହିଁ, ବାହାର ଲୋକ କେମିତି ମିଶିବେ ନାହିଁ, ତାହାର ସବୁ ବ୍ୟବସ୍ଥା କରାଯିବ। କାରଣ ଯାହା ପାଖରେ ସୂଚନା ଅଛି, ଏଥିପାଇଁ ବ୍ରହ୍ମପୁର ସହର ଆଖାପାଖି ଅଞ୍ଚଳର 27ଟି ଶିକ୍ଷାନୁଷ୍ଠାନର ହଷ୍ଟେଲ ଗୁଡ଼ିକ ବର୍ତ୍ତମାନ ନିଆ ସରିଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ତାର ବ୍ୟବସ୍ଥା କରାଯାଇଛି, ସେ ତାକୁ କ୍ୱାରେଣ୍ଟାଇନ୍ ଗୃହରେ ବର୍ତ୍ତମାନ ପରିଣତ କରାଯାଇଛି। କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ଅନୁମତି ମିଳିଲା? କାରଣ ଜଣଙ୍କୁ ଯଦି ଅନୁମତି ମିଳୁଛି ତାହେଲେ ଅନ୍ୟମାନେ ମଧ୍ୟ ସେଇ ହିସାବରେ ଟେମ୍ପଟେଡ୍ ହେବେ, ଅନ୍ୟମାନେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିବେ ଯେ ଆମକୁ ମଧ୍ୟ ଅନୁମତି ଦିଆଯାଉ। କେବଳ ଗୋଟିଏ ରାଜ୍ୟ ଭିତରେ ସୀମିତ ରହିନି, ବାହାର ରାଜ୍ୟରେ।
ବିଜୟ ରୂପାନୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ଅନୁମତି ମିଳିଛି ସେମାନେ ଆସିଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କର ଟେଷ୍ଟିଂ କିଭଳି ଭାବରେ କରାଯିବ। ଯଦି ସେମାନେ ପଜିଟିଭ ରହୁଛନ୍ତି ସେମାନଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ। ଅନ୍ୟମାନଙ୍କୁ ମଧ୍ୟ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ସେଥିପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ।